ଆଉ ଦୁଇ ପାଦ ବାକି, ଭାରତ ହେବ ବିଶ୍ୱ ଚମ୍ପିଆନ। 2015, 2019 ବିଶ୍ୱକପରେ ଭୁଲର ଶିକ୍ଷା ଲାଭ କରୁ ଟିମ ଇଣ୍ଡିଆ। ଧୈର୍ଯ୍ୟ ରଖିବାର ଆବଶ୍ୟକ। ଭାରତରେ ହେଉଥିବା ଚଳିତ ଦିନିକିଆ ବିଶ୍ୱକପରେ ଭାରତ ତାର ସାରା ବିଜୟ ଯାତ୍ରା ଜାରି ରଖିଛି। ଏକମାତ୍ର ଦଳ ଭାବେ ବିଶ୍ୱକପରେ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜେୟ ରହି 8ଟି ମ୍ୟାଚରେ 16 ପଏଣ୍ଟ ହାସଲ କରିବା ସହ ପଏଣ୍ଟ ଟେବୁଲରେ ଟପରେ ରହିଛି। ବିଶ୍ୱକପରେ ଆଉ 16ଟି ମ୍ୟାଚ ବାକି ଥିବା ବେଳେ ସେମିଫାଇନାଲ ପାଇଁ ଚାରୋଟି ଦଳ ମଧ୍ୟରେ ଟକ୍କର ଚାଲିଛି। ତେବେ ଭାରତ ସେମିଫାଇନାଲରେ ପହଞ୍ଚି ସାରିଥିଲେ ମଧ୍ୟ ଏ ଲଢ଼େଇ ପାଇଁ କଣ ରଣନୀତି କରିବେ ଅଧିନାୟକ ରୋହିତ ଶର୍ମା, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଭାରତ ସମସ୍ତ ମ୍ୟାଚ ଜିତିଥିଲେ ହିଁ ଏଥିରେ ଖୁସି ହେବାର କୌଣସି ପ୍ରଶ୍ନ ନାହିଁ। କାରଣ ଗତ 2015, 2019ରେ ବିଶ୍ୱକପ ସେମିଫାଇନାଲରେ ଭାରତ ଯେଉଁ ଭୁଲ କରିଥିଲା, ତାକୁ ଆଜି ବି ଭୁଲି ନାହାନ୍ତି ଭାରତର ଅଗଣିତ କ୍ରୀଡ଼ାପ୍ରେମୀ। ବିଜୟ ଖୁସିରେ ଧୈର୍ଯ୍ୟ ନ ହରାଇ ଧୀରସ୍ଥିର ଭାବରେ ଭବିଷ୍ୟତ ପାଇଁ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ନଭେମ୍ବର 15ରେ ପ୍ରଥମ ସେମିଫାଇନାଲ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଟିମ ଇଣ୍ଡିଆ ଏକ ଅଭ୍ୟାସ ମ୍ୟାଚ ଖେଳିବ। ଭାରତ ନେଦରଲାଣ୍ଡ ମ୍ୟାଚ ନଭେମ୍ବର 12 ତାରିଖରେ ହେବାକୁ ଯାଉଥିବା ବେଳେ 13, 14 ତାରିଖ ବିଶ୍ରାମ ପାଇବେ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ଛାଡ଼ିଦେଲେ ଭାରତ ଆଉ ସବୁ ମ୍ୟାଚ ଏକତରଫା ଭାବେ ଜିତିଛି। ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରୁଥିଲେ ହେଁ କିଛି ଖେଳାଳି ଏବେ ବି ଦୁର୍ବଳ ଫର୍ମ ଦେଇ ଗତି କରୁଛନ୍ତି। ଅତୀତର ଭୁଲକୁ ସୁଧାରି ଭଲ ଭାବରେ ପ୍ରଦର୍ଶନ କରିବା ନିତାନ୍ତ ଆବଶ୍ୟକ।